ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 7:30 ପାଖାପାଖି ହେଲାଣି, 7:15। ତ ଏବେଠୁ ମୁଁ ସକାଳୁ ସକାଳୁ ବାହାରି ଗଲି ଥଣ୍ଡା ଥଣ୍ଡା ମଜାଳିଆ ପାଗରେ ଟିକେ। କୁଆଡ଼େ ଯାଉଛି ଆପଣ ଜାଣିଥିବେ। ସକାଳୁ ସକାଳୁ ବଢ଼ିଆ ଚାଷବାସ ହେଇଛି, ସୁନା ଫସଲରେ ସୁନା ପାଚିଲାଣି, ଆଉ କିଛି ଦିନ ଗଲେ ସୁନା କଟା ହବ। ହେଲା, ଦେଖିପାରୁଥିବେ। ଓହୋ, ଆମର ପ୍ୟାଚ୍ ପକେଇବା ଗୁଣ ଗଲାନି ସାଙ୍ଗମାନେ। ପ୍ୟାଚ୍ ଖାଲି ପଡ଼ି ପଡ଼ି ଚାଲିଛି, କିନ୍ତୁ 2.5 ଦିନରେ ଉତୁରି ଯାଉଛି। ଛାଡ଼, ତ ଚାଲନ୍ତୁ ଆମେ ଯିବା ଆମ କାମରେ। ଏବେଠୁ ତ ଆରମ୍ଭ ହେଲା ଭିଡ଼ିଓ। ଆଜିର ଦିନ ଦେଖିବା କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ସାଙ୍ଗମାନେ, ବାଲିଯାତ୍ରା ଭିଡ଼ିଓରେ ଆପଣମାନେ ବହୁତ ସାରା ବହୁତ ସାରା ଭଲ ପାଇବା ଦେଲେ ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଜ୍ଞାନ ଭାଇ, ପ୍ରତିବର୍ଷ ଭୁବନେଶ୍ୱର ଯାଉଛ। ହେଲା, ମୁଁ ତ ଭୁବନେଶ୍ୱର ଯିବା ଭିତରେ ଦୁଇଥର, ଥରେ ନା ଦୁଇଥର ବ୍ଲଗ୍ କରିଛି ନା କରିନି, ମୋର ମନେ ନାହିଁ ନା କରିନି। ଭୁବନେଶ୍ୱର ବ୍ଲଗ୍ ମୋ ଚ୍ୟାନେଲରେ ପାଇବେନି ଆପଣମାନେ, ମାନେ ବାଲିଯାତ୍ରା ବ୍ଲଗ୍ କରିନି। ତ ଏବେ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ କଟକ ଯାଇଥିଲି, ଆପଣମାନଙ୍କୁ ବ୍ଲଗ୍ ଦେଇଛି। ଯାହା ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ଆଉ ସେମିତି ଟିକେ ପ୍ରତି ଭିଡ଼ିଓରେ ଭଲ ପାଇବା ରଖନ୍ତୁ। ଚାଲନ୍ତୁ, ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା। ଆଉ ସକାଳର ଥଣ୍ଡା ଥଣ୍ଡା ପାଗରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତ ସାଙ୍ଗମାନେ। ପିଲାମାନେ ସ୍କୁଲ କଲେଜ ଯିବାରେ ବ୍ୟସ୍ତ, ଲୋକମାନେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ଆମେମାନେ ଆମ କାର୍ଯ୍ୟରେ ବ୍ୟସ୍ତ। ଥଣ୍ଡା ପୁରା ଭରା ଥଣ୍ଡା ପଡ଼ିଛି ଏ ବର୍ଷ, ନଥିଲା ନଥିଲା ଏକାଥରେ କାଚିକି ଥଣ୍ଡା ପଡ଼ିଲା। ଥଣ୍ଡା ମାନେ ପୁରା ଅଗଲା ପ୍ରକାର ଥଣ୍ଡା। ଆମେ ଆସିକି ପହଞ୍ଚିଗଲେ ସାଙ୍ଗମାନେ ଖମଙ୍ଗ ବଜାରରେ। ଓହୋ, ଦେଖିଦେବା ଆଜି ଖମଙ୍ଗ ବଜାରର ହାଲଚାଲ କ'ଣ କେମିତି ଅଛି। ସକାଳୁ ସକାଳୁ ଚାହା ଖଟିରେ କ'ଣ କେଜେ ଲୋକ ଅଛନ୍ତି, କାହିଁକିନା ଶୀତ ଦିନେ ଚାହା ଖଟିରେ ଜମେ ନା। ହଁ, ଦୁଇ ତିନି ଜଣ ବସିଛନ୍ତି ଆଉ ଚାଲିଛି। ଆଉ ଏପଟେ ଆମିଷ ମାର୍କେଟ ଗରମ, ଆମିଷ ମାର୍କେଟ ଗରମ ସାଙ୍ଗମାନେ। ମାଛ ଧରା ଚାଲିଛି ସକାଳୁ ସକାଳୁ, ମାଛ ଧରା ଚାଲିଛି ସାଙ୍ଗମାନେ। ଆପଣ ତ ସାଙ୍ଗମାନେ ଶୁଣିଥିବେ, ଦେଖିଥିବେ, ବହୁତ ଦିନର ପୁରୁଣା ପିକ୍ଚର ଆମର ମିହିର ଦାସଙ୍କର ତୁ ଏକା ଆମର ସାହା ଭରସା ପିକ୍ଚର। ସେ ଫିଲ୍ମର ଗୋଟେ ବଢ଼ିଆ ଗୀତଟି ଅଛି ଗାଁ ଉପରେ ଆଧାରିତ, ସୁନା ଫଳେ ରୂପା ଫଳେ ମାଟିରେ। ହେଲା, ତ ତାକୁ ନେଇକି ମୁଁ କହୁଛି, ତ ଆପଣମାନେ କହିବେ ମୋତେ କମେଣ୍ଟ ମାଧ୍ୟମରେ, ସୁନା କ'ଣ ରୂପା କ'ଣ? ମାନେ ସୁନା ରୂପା ତ ମାର୍କେଟରେ ଯେଉଁ ବିକ୍ରି ହେଉଛି ସେ ସୁନା ରୂପା କଥା ମୁଁ କହୁଛି। ଯେଉଁ ମାଟିରେ ସେ ଗୀତରେ ଯେଉଁ ଅଛି ସୁନା ଫଳେ ରୂପା ଫଳେ ମାଟିରେ, ତ ଆମ ମାଟିରେ ସୁନା କ'ଣ ଫଳୁଛି ଆଉ ରୂପା କ'ଣ ଫଳୁଛି, ମୋତେ ଆନ୍ସର ଦେବେ କମେଣ୍ଟ ମାଧ୍ୟମରେ ଯଦି ଜାଣିଥିବେ। ଆଉ ଯଦି ଠିକ୍ କି ଭୁଲ, କି ଠିକ୍ ଆନ୍ସର କ'ଣ କି ଭୁଲ ଆନ୍ସର କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଯଦି ସେ ଭିଡ଼ିଓ ଉପରେ କମେଣ୍ଟ ଆସିଲା 10ଟା ଖଣ୍ଡେ, ମାନେ ସେ ଭିଡ଼ିଓ କହୁଛି ଆମର ଏଇ ଜିନିଷଟା ଉପରେ 10ଟା ଖଣ୍ଡେ କମେଣ୍ଟ ଆସିଲା, 10ଟା ଉପରକୁ କମେଣ୍ଟ ଆସିଲା ସ୍ପେଶାଲ ସୁନା ରୂପା ଉପରେ କ'ଣ ମାଟିରେ ଫଳୁଛି, କାହାକୁ ସୁନା କୁହାଯାଏ କାହାକୁ ରୂପା, ତାପରେ ନେକ୍ସଟ ଭିଡ଼ିଓ ବନିବ। ହେଲା, ନିଶ୍ଚିତ ବନିବ। ଆମର ହାଇସ୍କୁଲ ପଡ଼ିଆଟି ସାଙ୍ଗମାନେ, ଭିଙ୍ଗାରପୁର ହାଇସ୍କୁଲ ପଡ଼ିଆଟି, ପ୍ରାକ୍ଟିସ୍ ଚାଲିଛି ପିଲାମାନଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ ଆମ ଜିମ୍ ସାମ୍ନାରେ। ବଢ଼ିଆ ପ୍ରାକ୍ଟିସ୍ ଚାଲିଛି ସକାଳୁ ସକାଳୁ। ରେଡ଼ି ରେଡ଼ି, ଭାଇ ଆମର କାଚିଦେଲେ ଆଉ ରେଡ଼ି ଚାଲିଛି ସକାଳୁ ସକାଳୁ ଶୀତ ଦିନର ପ୍ରାକ୍ଟିସ୍ ଏଇଟା। ଆଉ ତେଣୁକରି ସକାଳୁ ସକାଳୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରତିଟି ଭିଡ଼ିଓରେ କହି ରଖୁଛି, ଟିକେ ହେଲ୍ଦି ରୁହନ୍ତୁ, ଯୋଗ କରନ୍ତୁ, ନହେଲେ ଏମିତି ପଡ଼ିଆରେ ସେଇ ରନିଂ ଫନିଂ ଟିକେ ମାରନ୍ତୁ, ନହେଲେ ଜିମ୍ ଆସନ୍ତୁ, ଯାହା ବି ଆପଣମାନଙ୍କୁ ସମୟ ମିଳୁଛି ଟିକେ କରନ୍ତୁ, କିଛି ନା କିଛି କରନ୍ତୁ। କାରଣ ଆଜିକାଲି ଯେଉଁଭଳିଆ ସବୁ ବିଷ ଖାଇବା ଆମେ ଖାଉଛେ, ତା ଦେହରୁ ଟିକେ ଉଦ୍ଧାର ପାଇବା ପାଇଁ ଆଉ ଡାଇବେଟିସ୍ ଆଉ ତାପରେ କୋଲେଷ୍ଟ୍ରଲ୍ ଏସବୁ ଜିନିଷରୁ ଟିକେ ରକ୍ଷା ପାଇବା ପାଇଁ କରନ୍ତୁ କିଛି ନା କିଛି। ଯୋଗ ହେଇଗଲା, ଯାହା ବି ହଉ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣଙ୍କ ସମୟ ହିସାବରେ କରନ୍ତୁ। ହଁ, ପଖାଳ ନା ଗରମ ଖାଇବି। ବାବୁନ କୁଆଡ଼େ ଯାଇଛି ମୋତେ କହିଲା? ମାଛ ଆଣିବାକୁ। ଓହୋ, ସକାଳୁ ସକାଳୁ ପ୍ରୋଗ୍ରାମ କ'ଣ ଅଛି? କ'ଣ କିଛି ନାହିଁ, କ'ଣ କିଛି ନାହିଁ, ସବୁ ଫାଙ୍କା ଫାଙ୍କା, ମାର୍କେଟ ଫାଙ୍କା। ତୁ କରିବୁ? ହଁ।
ମାଛ ଭାଜି ପକେଇଲେ, ମୁଁ ଏପଟ କରିବି।
ତାହେଲେ ଫୁଲକୋବି ଆଳୁ ମାଛ ଝୋଳ ଟିକେ ହଉଛି, ରେଡ଼ି। ଆଉ ଚାଲୁ। ତ ସାମାନ୍ୟ ୱାର୍କଆଉଟ୍ ସରିକି ମୁଁ ଏବେ ଜଷ୍ଟ ଆସୁଛି। ହଁ, ଗଜ ଗୋଟେ ଗଜ କାଢ଼ିଛୁ।
ସବୁବେଳେ ଏଇ ଲୋକ ମୋତେ ଥଣ୍ଡା ଜିନିଷ ଖୁଆଇଲା, ସବୁବେଳେ ମୋତେ ଏ ଲୋକଟା ଥଣ୍ଡା ଖୁଆଇଲା।
ଏ 18 ଅଧ୍ୟାୟ ଗୀତା ମୁଁ ପଢୁଛି ସବୁଦିନ, ଏଇଟା ଗୋଟେ ଦିନରେ ପଢା ହବ।
କ'ଣ କହୁଛ?
ଗୀତା ଯଜ୍ଞ।
ଆଜି ଜଗନ୍ନାଥ ମନ୍ଦିରରେ, ବାଲିପାଟଣାରେ।
ମୁଁ ତ ସଜାଡ଼ି ଥିଲି, କେତେବେଳୁ କାଢ଼ି କୁଢ଼ି ଥୋଇଥାନ୍ତି।
ବାବା, ଆଜି ଫୁଲକୋବି ତରକାରୀ। ଇଏ କ'ଣ ବହୁତ ସନ୍ତୁଳା ହବ ବୋଧେ ନା?
ନାଇଁ, ଏ ଶାଗରେ ପଡ଼ିବ।
କୋଶଳା ଶାଗରେ ପଡ଼ିକି ଭଜା ହବ, ମଜା ଆସିବ। ହଁ, ବେବି, ଶାଗଟା ଆଜି ପୁରା ମସ୍ତ ହେଇକି ଭାଜିବ ଆଁ? ଖାଇବା।
ଅଳ୍ପ ତ ସେ ବାଇଗଣ ଗୁଣ ଯାକ 7
ହଁ, ହଉ। କୋବି, ଶାଗ, ବାଇଗଣ ପୁରା ଜମିଯିବ ଆଜି। ମିଶ୍ର ବାବୁ ଆସିଗଲେ, ମିଶ୍ର ବାବୁ ଆସିଗଲେ। କିଏ ଗଲେ? ମାଛ ଆଣିଛ ମୋ ପାଇଁ? ଆଁ, ଆସ ଆସ। କେତେ ମାଛ ଆଣିଛ ମୋ ପାଇଁ?
କହିଦିଅ, ଏତେ ଆଣୁଛି।
ମଦପଟି।
ତମେ ସାଦ ଖାଇବ, ମୁଁ ଲାଗ ଖାଇବି।
ହଉ, ଆସ।
ସାନ ଗାଧେଇ ସାରିଲେ ବଜାର ଯିବୁ ଆମେ।
ପୁଣି ଯିବ?
ବଜାର ଯିବୁ।
ହଉ, ଆସ।
ବଜାରରେ ପଇସା ବି।
ଆସ ଆସ, ଇଟିନି ପିଠା ଖାଇବା।
ଆଇଁଷ ତମେ ହାତ ମାରନି।
ଆସ, ଇଟିନି ପିଠା ଖାଇବା, ଆସ। ତମର ମୋର ଆସ। ଖାଇବନି? ଆଉ କାହିଁକି? ଚାଲ। ମୋ ପୁଅ ସାଙ୍ଗମାନେ ଘରେ ନଥିଲେ ଜମା ଭଲ ଲାଗେନି ମତେ, ଜମା ଭଲ ଲାଗେନି। ନା, ଲାଇନ୍ ଅଛି। ମତେ ଜମା ଭଲ ଲାଗେନି। ଆସିବଟି, ଆସିବଟି, ଆସିବଟି ଟିକେ। ଆରେ ନା, ଲାଇନ୍ ଅଛି, ଆସ। ତମେ ଟିକେ ଭିଡ଼ିଓ ଆରମ୍ଭ କରିଦିଅ।
ଜୟ ଜଗନ୍ନାଥ। ଏବେ ଯିବି ଆମକୁ ସମୟ ପକେଇବା ସାନ ଚାରିଟା ଦିଟା।
ଗୋଟେ ଗେଲ ଆଉ ସାଙ୍ଗମାନଙ୍କୁ ଗୋଟେ ଫ୍ଲାଇଂ କିସ୍। ଏ ବାବା, ଚାହିଁଲ ବାଜା କୋଉଠୁ ଆଣିଥିଲ? କଣ ହେଇଛି? କଣ କୋଉ ଖାଉଛ ବା? ନଉଛି? ନାଇଁ, ମତେ ଟିକେ ଦବନି ଚାଖିବାକୁ?
କଣ ଖାଇବ? କୁରୁକୁରି ଖାଇବେ ସକାଳୁ। ଖାଇନି କିଛି। ଦେଖିଲ, ଖାଇଛି।
ହୁଁ।
ଦେଖିଲ, ଗୋଟେ ସାଧା ଦେଇଛି ଆଉ ଚାରିଟା ପରେ ଦେଇଛି। ହବନି ବାବୁନି?
ମୋର ପସନ୍ଦ ହଳଦୀ ପତ୍ର ପିଠା, କିନ୍ତୁ ମୋ ପାଇଁ ରଖିନାହାନ୍ତି।
ମତେ ଟିକେ ଦେଲୁ ଗୋଟେ ଚାଖିବାକୁ।
ମତେ କହିବୁ, ଯଦି ହଳଦୀ ପତ୍ର ନଥିବ ମୁଁ ବି ଆଣିବି। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେଉଁ ବାଲିଯାତ୍ରା ଗଲେ, ବାଲିଯାତ୍ରା ଦିନ ପ୍ରଥମାଷ୍ଟମୀ ଥିଲା। ପ୍ରଥମାଷ୍ଟମୀ ଦିନ ଘରେ ପିଠା ହେଇଥିଲା, ମୁଁ ଖାଇଥାନ୍ତି, 3ଟା ବେଳକୁ ଭାତ ଖାଇଥାନ୍ତି। ଯେହେତୁ ବାଲିଯାତ୍ରା ଗଲି, ଶୀଘ୍ର ଭାତ ଖାଇପାରିବିନି, ଭାତ ଖାଇଦେଇ ଗଲି। ହଳଦୀ ପତ୍ର ପିଠା ଖାଇନଥିଲି, ମୋ ପାଇଁ ଆଉ ରଖିନାହାନ୍ତି। ଗୋଟେ ଖାଇଥିଲି ନା, ଆଉ ଗୋଟାକରେ ମନ ଭରିଯିବ।
ନାଇଁ, ସେ କଥା ନାଇଁ ଯେ।
କ'ଣ ଟିକନେ ହଜି ଯାଇଛ?
ହଜି ଯାଇନି, ମୁଁ କହିଲି ବବୁଲନ ଆସିଲେ ଯିବି ଟିକେ ହାଟକୁ।
ହଁ, ଯିବା ଚାଲ। ଆଉ କ'ଣ ଢାବାରେ କାମ ଚାଲିଛି?
ତାପରେ କାମ ଚାଲିଛି।
ରାତିରେ ଯାଉଛ କେତେବେଳେ, ଆସୁଛ କେତେବେଳେ?
ରାତିରେ ଯାଉଛି, ଆଇଲା ବେଳକୁ 12ଟା ଆଉ।
ରାତି 12ଟା। ଆରେ ରେଡ଼ି। ଆଉ ଖାଇବା ପିଇବା ଭଲ ହଉଥିବ ସେଠି?
ହଁ, ଭଲ।
ହଁ? ଓ ହଉ, ଏଥର ଗୋଟେ ଭୋଜି କରିବା ଗୋଟେ ଦିନ, ଦିନ ବେଳା।
କରିବା ଆଉ।
ଟିକେ ଫାଙ୍କା ହେଇଯାଏ ଆଉ ଟିକେ ଆମେ।
ହୁଁ।
ଆମର ଟିକେ କାମ ଦାମ ଅଛି, ଫାଙ୍କା ହେଇଗଲେ ନଈପଠାରେ ଗୋଟେ ଦିନ କରିବା।
କରିବା।
ଆଉ ରହିବ ସେଦିନ? ଆଁ?
ହୁଁ।
ରହିବ ଦିନ ବେଳା, ଦିନ ବେଳା କରିବା ଆଉ, କାରଣ ରାତି ବେଳା ତମେ ଫାଙ୍କା ରହୁନ।
ନା, ରାତି ବେଳା ଶୀତ ପଡୁଛି।
ଆ ଶୀତରେ ଆଉ କିଏ କରିବ? ଦିନରେ କରିବା। ଆଁ? ହଉ ହଉ, ବସ ବସ। ତ ସାଙ୍ଗମାନେ, ଆମେ ଟିକେ ଚାଲିଲୁ ଗୋଟେ କାମରେ, ଟିକେ କାମ ଅଛି, ହାଲକା ଫୁଲକା ସାରିକି ଆସିବୁ। ଚାଲ ବସ। ଟିକନାର ଆମର କାମ, ଟିକନା ଯଦି ଯାଇପାରିବନି, ମୋତେ ଟିକେ ଡାକିଲେ ନା କ'ଣ ଯିବା?
ଯିବା।
ଚାଲ ଆସ। ତମ ବାପା ତାଙ୍କର ଆସନ୍ତୁ ପଛରେ, ସାଇକେଲ ଲୋଡ଼ କରି ଆମେ ଯିବା ଆଗରେ। ଆଉ ଚାଲ।
ଆମେ କହିଲି ରିଚାର୍ଜ ବବୁଲନ କରିଦ।
ହଁ।
ହେଇଛି।
ହଁ।
ଆଉ ଖାଲି ଚିକେନଟା ନେଇକି ବାବୁନ ଫୋନ କରି ତିଆରି।
ହଁ, ହଉ। ମେନ୍ ହେଉଛି କଥା କ'ଣ, ଟିକନାଇ ବାପାଙ୍କର କ'ଣ ଟିପ ନେଉନଥିଲା ତ, ଟିକନାଇ ଟିପ ଦେଲେ ଚାଉଳ ନେବେ।
ତେଣୁ କରିକି ଆମେ ଆସିଥିଲୁ ନା କ'ଣ ଟିକେ ନାହିଁ।
ଇଏ ଏମିତି କଣ କହୁଛନ୍ତି, 22 ଜଣ ହେବେ, ଇଏ ହେବେ।
ସେ ତାଙ୍କର ସବୁ ସିଷ୍ଟମ୍ ଥିବ, କ'ଣ ନିୟମ ସବୁ ହେଉଛି କଥା। ହଉ ଚାଲ, ତମର ରିଚାର୍ଜ କରିବ। ଆଉ ତାହେଲେ ଆଜି ଟିକନ୍ ନାହିଁ, ତମ କାମରେ ମୁଁ ମାତିଲି ହେଲା। ମୋତେ କ'ଣ ମିଳିବ? ମିଠା ମିଳିବ ଟି? ହଉ ଚାଲ, କେଉଁଠି ରିଚାର୍ଜ କରିବା? ହାଟ ଲାଷ୍ଟ ରିଚାର୍ଜ କରିବା ହେଲା।
ହଁ, ଦିଟା ଆଉ।
ରିଚାର୍ଜ କରିବା କରି କ'ଣ ଚିକେନ୍ ନେବ ନେଇକି ଯିବା ଆଉ।
ହଁ।
ହଉ ଚାଲ, ଏଥର ତମ ବାପାଙ୍କୁ ହଇରାଣ କରନି, ତମେ ଆସି ଚାଉଳ ନେଇକି ଯାଅ, କାହିଁକିନା ତମ ବାପାଙ୍କର ଟିପ ନଉନି ନା, ତମ ଟିପ ଦେଇକି ନେଇକି ଯାଅ।
କେତେବେଳେ ଦିନେ କେତେବେଳେ ଫେରେ ରାତିରେ ମୋର ପଡ଼ିଯାଉଛି, ଦିନରେ ପଡ଼ିବ ମୋ
ଓହୋ, ଦେଖିକି ଆସି ଫାଙ୍କା ଦେଖିକି ନେଇଯିବ ତ ଆଉ।
କାଳେ ତ ଖାଲି ବୁଲୁଛନ୍ତି ଆଉ।
ତାହେଲେ ଦ୍ୱିପହରେ ଚିକେନ୍ ଝୋଳଟି ହବ। ହଁ, କଷା ନା ଚିକେନ୍ ଝୋଳ ତମକୁ ଭଲ ଲାଗେ? କ'ଣ ଭଲ ଲାଗେ?
ମୋର ଝୋଳ।
ଝୋଳ, ଝୋଳକୁ ଭାତ ରେଡ଼ି ଆଉ। ହଉ ଯାଅ, ଦ୍ୱିପହରେ ଟିକେ ଖାଇ ପିଇକି ବାହାରି ଯିବ କାମ ଉପରକୁ।
ହଁ।
ହଉ ଚାଲ, ଆଉ ପୁଣି ଦେଖା ଦେଖି ଆଉ।
ଫେର ଦେଖା ଦେଖି ଆଉ।
ହଁ।
ଫେର ଦେଖା ଦେଖି ଆଉ।
ହଁ, ଫେର ଦେଖା ଦେଖି ଆଉ। ହଁ ଯାଅ। ଯା, ଟିକନାଇର ଗୋଡ଼ଟା ଭଲ ନାହିଁ ନା, ମୋତେ କହିଲେ ଟିକେ ଯିବା, ଟିକେ କାମ ଅଛି, ଟିକେ ସାରିଦେଇକି ଆସିବା। ନେଇକି ଗଲି ଭାଇର କାମ ଟିକେ ସାରିଦେଲି, ଆଣି ପୁଣି ଛାଡ଼ିଦେଲି। ଚାଲ, ଆମରି ଭାଇ ତ। କ'ଣ ମିସ୍ତ୍ରୀ, ଆଜି ତମର ବହୁତ ଦିନ ପରେ ଭେଟ। ହଁ, କ'ଣ ତମ ଅସ୍ତ୍ର ଖରାପ ହେଇଯାଇଛି ନା କ'ଣ?
ତମରି ଅସ୍ତ୍ର ଏଇଟା।
ଓହୋ, ଆମରି ଅସ୍ତ୍ରଟା ଖରାପ ହେଇଯାଇଛି। ଚାଲୁ।
କୁଟିଦେଲେ।
ଏ ଆମର ପାଣି ଜାମ୍ ହଉଛି, ସେଇଠି ସଫା ହବ ଟି?
ହୁଁ।
ଏ କରିଦବ ଟି, କରିଦବ ଟି। ଏ ପାଣି ଜମା ଯାଉନି।
ପୁଅ ମୁହଁ ପୁରା ମୁଦି ହେଇଯାଇଛି।
ମୁଜି ହେଇଛି ଟି? ମାନେ ସେ ନଳା ମୁହଁ ପୁରା ମୁଜି ହେଇଯାଇଛି?
ପୁରା ମୁଦି ହେଇଯାଇଛି।
ସେଇଥିପାଇଁ ଲାଟ୍ରିନ୍ ଭିତରେ ପାଣି ଯାଉନି। ଆଉ ମୁଁ କହିଲି ଯାଉନି କାହିଁକି?
ଧାର ରହୁନି। ତାକୁ ଖୋଲିକି ଦେଖିବା ଯେ ସେଠି ସବୁ ଯାକ କଚଡ଼ା ଇଏ ବାପା ଦେଖିଲେ, ଇଏ ପାଣି ଦେଖିଲେ ତ ମୁହଁ ପୁରା ବନ୍ଦ ବା।
ସେ ହବନି ଥାଉ।
ଦେଖି।
ସେଇଆ ସେଠି ପାଣି କୋଉଠି ଯିବ? ତା ପୁରା ଯୋଉ ନଳାଟା ଆରଥରକ ଆମେ ସଫା କରି ଯାଇଥିଲୁ, ସେ ପୁରା ବନ୍ଦ ହେଇଗଲା।
ଓହୋ।
ଆଉ ସେ ଯିବ କ'ଣ?
ସେଇଥିପାଇଁ କି ଜାମ୍ ହଉଛି, ବାଥରୁମ୍ ପାଇପ୍ ସବୁ ଜାମ୍ ଆଉ।
ଆଗ ଯାଇକି ସେ ପୁରା।
ଏପଟେ ସବୁ କ'ଣ ଚାଲିଛି ପ୍ରୋଗ୍ରାମ ଦେଖିଦେବା ଚାଲ। ଏ ବାବା, ଆରେ ଚୁଲି ମଜା ପାଇଯାଇଛ ଆଉ। ଏଇଠି ସେଦିନ ଯୋଉ କରିଥିଲୁ କୋବି ତରକାରୀ ବା।
ଭଲ ଲାଗୁନି।
ବାଲିଯାତ୍ରା ଗଲା ଦିନ ଟେଷ୍ଟି ଲାଗୁଥିଲା।
ଆଳୁଟା ଭାଜିଦେବି।
ଚୁଲି ରୋଷେଇ, ଚୁଲି ରୋଷେଇ।
ଏଥିରେ ଅଧା କାଟିଦେବି, ଫେରେ ଏଥିରେ ମସଲା ପକେଇବି।
ଆମ ସବୁ ରୋଷେଇ ଚୁଲିରେ କରୁନ, ଭାରି ଟେଷ୍ଟି ଲାଗନ୍ତା କିନ୍ତୁ। ପାଟିରୁ ମୋର ଲାଳ ଗଡ଼ିଗଲାଣି ଅଧେ।
ତମେ ତରକାରୀ ଖାଇବ?
କ'ଣ ମାଛ? ନା ନା, ଏମିତି ଟିକେ ଚାଖିଦେବି, ଚାଖିଦେବି ନା ଆଉ। ମାଛ ଭଜା, ଭାତ, ଡାଲି ଖାଇବା।
କଣ ପଖାଳ ଖାଇବି?
ନା ନା, ପଖାଳ ଏ ଥଣ୍ଡାରେ।
କେଉଁ ଢୋଲ ବଜେଇଲାଣି, ଧର ଧର ତାକୁ।
ବଢ଼ିଆ ଜିନିଷ ଗୋଟେ ନେଇକି ଆଇଛି ବାଲିଯାତ୍ରାରୁ।
ଜମା ଯାନା ବଜାନା ସିଆଡ଼େ।
ତା ମୂଳ ପୁରା ଜାମ୍ କରିଦେଇଛନ୍ତି ଆଉ।
କାହା ମୂଳ?
ଆରେ ସେ ଯୋଉ ନଳା, ଆମର ଯୋଉ ନଳା, ତା ମୁହଁ ପୁରା ଏତିକି ଏତିକି ଲାଗିଛି ମାଲେ, ଆଉ ସେ ପାଣି କୋଉଠୁ ଯିବ?
ହଁ। ଓହୋ, ସେ ଖୋଲା ହଉଛି।
ତାକୁ ଆଡ଼ଉଛନ୍ତି ଲଟି ପଟି, ଆଡ଼େଇକି ଦେଖିବେ ପ୍ରବଳ ମଶା ସେଠି।
ହଁ।
ତାକୁ ସଫାସଫି କରିକି ଯିବେ, ଲାଗିବ ଦୁନିଆ ସମୟ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଳୁ ଭଜା ଭଜି ସରିଗଲା, ଏଠି ଆମର କୋବି ଭଜା ଭଜି ଆରମ୍ଭ ହେଇଛି। ଦେଖିବା ଗୋଟେ ପକେଇଦେବା ଗରମ ଗରମ କୋବି ଭଜା।
ଖାଇବ?
ହୁଁ, ଗୋଟେ ପକେଇଦେବା। ବାସନା ହେଲାଣି ମୋତେ।
କାଢିବି ଆଉ। ନଉନ ହାତରେ।
କାଟା ଟିକେ ଥଣ୍ଡା ଆଉ। କ୍ରଞ୍ଚି। ଆ ହା ହା, ତାତି ଗଲ ଲୋ ମା।
ପାଣିଟା ଟିକେ ବନ୍ଦ କରିଦେବି। ଲୁଣ ଟିକେ ଦେବି ଲୁଣ।
ହୁଁ ହୁଁ, ବଢ଼ିଆ।
କୋବି ଭଜା ଗରମ ଗରମ ପଖାଳ ଖାଇଦବ ନା।
ଖାଲି ଟିକେ ପିଆଜ ପକେଇକି ଭାଜିଦବ।
ଇଏ କାଇଁ ଖାଲି।
ହୁଁ, ଖାଲି ଭାଜିବ, ପିଆଜ ପକେଇବ, ନହେଲେ ନାହିଁ ଖାଲି ଆଳୁ କୋବି ଭାଜିଦବ ଗରମ ଗରମ, ପଖାଳ ଭାତ, କଞ୍ଚା ଲଙ୍କା, ପିଆଜ ଚକଟିକି ଓ ବୁଡ଼େଇ ଦବା।
ହେଇଗଲା, ଖାଲି ମସଲା କଷା ହେଲେ ଢଳା ହବ ଆଉ ଅଧଘଣ୍ଟେ ଆଉ ନା।
ମସଲା ସବୁ ବଟା ହେଇଯାଇଛି, ମିକ୍ସ ମସଲା, ପିଆଜ, ଅଦା, ରସୁଣ।
ପିଆଜ କଟା ହେଇନି।
ପିଆଜ ଖାଲି କଟା। ତା ଦେହରେ ସବୁ କ'ଣ କ'ଣ ଦେଇଛୁ ମସଲା?
ଅଦା, ରସୁଣ, ଜିରା ଗୁଣ୍ଡ ଟିକେ, ଲଙ୍କା ଖାଲି।
ହଳଦୀ ପଡ଼ିନି?
ଲୁଣ ଟିକେ ପକେଇ।
ସେଇଟା ତ ନହେଲେ କିଛି ହବନି ଆଉ। ମାଛ ବାଛ ବୋଉ।
ହଁ।
ବାବା।
ମାଛ ଧୁଆ ହଉଛି।
ମାଛ ଧୁଆ ଧୁଇ ଚାଲିଛି ଏପଟେ।
ଟେଷ୍ଟି ଟେଷ୍ଟି ମାଛ। ସେ ପିସ୍ଟା କାହାର ପସନ୍ଦ କମେଣ୍ଟ କରିବେ। ନଙ୍ଘା ପିସ୍ଟା ପୁରା। ବୋଉ ମୋର ମାଛ ଧୋଉଛି, ସେପଟେ ବେବି ଚଲେଇଛି ତାର ରୋଷେଇ। କୁଆଡ଼େ ତମେ ଗଲ ବା? ଧର ତାକୁ, ଆଇସିକୁ ଧର, ଧର ଆଇସିକୁ ଧର, ଧର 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 ଆଇସିକୁ ଧର। ବୋପାଲୋ, କି ମାଲ ସେଠୁ ବାହାରୁଛି ନା କ'ଣ ଦଦେଇ? ଆଁ, ଯେତେ ଗଛ ସବୁ ଚାହିଁଲ ପଚା ସଡ଼ା ଜିନିଷ।
ସବୁ ଯାକ ପଚା ସଢ଼ା ସଡ଼ିକି ରହିଛି ଏଠି। ପାଣି କମି କୋଉଠି ଯିବ ସେ?
ଟିକେ କୋଦଳ ମାରିଦେଲେ ଚାଲିଲା। ଆଉ ଜାଳ ପଣ ତରକାରୀ ଜଳୁଛି ଏଠି, ଏଠି ଯୋଉ ଚୁଲି।
ମାଛ ହବ କଣ?
ହଁ, ହଉ, ଚାଲୁ ଚାଲୁ ସଂସ୍ଥା।
କାହା ପାଇଁ ଚାଲୁଛି?
କିଏ ଆଇଛ? ଏଠି ନନା ଅଛନ୍ତି, ମିସ୍ତ୍ରୀ ମାନେ କାମ କରୁଛନ୍ତି। ନଳାରେ ଭାଇ କେଜେ ଜରି ଲାଗିଛି କିରେ? ସେ ନଳା ମୁହଁରେ ଏତିକି ଏତିକି ମାଲ ଏତିକି।
ଜରି କଣ ଯୋଉ ପଲିଥିନ?
ହଁ।
ଫୋପାଡ଼ି ଦଉଛନ୍ତି ସେଇଠି ଆଉ। ନାଇଁ, ଯୋଉ ଫୋପାଡୁଛନ୍ତି ଅଳିଆ ସେଇଠି ସବୁ ଜାମ୍ ହେଇଯାଉଛି।
ଯାହା ହେଲେ ପାଣି ଏପଟୁ କୋଉଠି ଯିବ? ସେପଟ ମୁହଁ ରଖିଦେଲା, ଏପଟୁ ପାଣି କୋଉଠି ଯିବ? ପକେଇବି। ଏବେକା ତେଜପତ୍ରର ବାସ୍ନା ନାହିଁ। ଆଗରୁ ଖଣ୍ଡେ ଦି ଖଣ୍ଡ ତେଜପତ୍ର ପଡ଼ିକି ତରକାରୀ ହଉଥିଲା, କି ବାସ୍ନା!
ପକେଇଦେଲ ଏମିତି ତେଜପତ୍ର କଥା ତଳେ।
ପଡ଼ିଗଲା ଆଉ।
ପକେଇଦେଲ। ହେଇନି।
ହୁଁ।
ଚୁଲିରେ କଲେ ଖାଲି ସାଇଜ।
ଚୁଲି ନିଆଁଟା ବା କ'ଣ ଚାରିଆଡ଼ିକି ବାଜିଲା? ତମେ ଯୋଉ ଗ୍ୟାସରେ କରୁଛ, ସେଇଠି ଗୋଟିଏ ଜାଗାରେ ଏମିତି ଏମିତି ବାଜିଲା। ଇଏ କ'ଣ ଚାରିଆଡ଼ିକି ନିଆଁଟା ଖେଳେଇକି ବାଜିଲା? କାଠର ବାସ୍ନାଟା ପଶିଲା, ଆସିଗଲା।
କଣ କହିଲ? ନାଇଁ।
ରେଡି ରେଡି, 100 100ରେ ଖେଳ। ଦେବିଲୋ, ଏ ପିସ୍ଟା ଦେଖିଲେ କେମିତି ହେଇଛି?
ଖାଇବାକୁ ପିସ୍।
ମହୁ ମହୁ ବାଲା ପିସ୍ଟା। ହଁ, ଏଇଟା ମତେ ଦବୁ ହେଲା। ଆଉ ମେନ୍ ଆଇଟମଟା ସେଦିନ ମତେ ଭାଷ୍ୟ ଦେଇନ, ମୋର ଫେଭରେଟ୍ ଆଇଟମଟା।
ବୋଉ, ସେ ତାକୁ ଖାଇ ଆକୁ ଖାଇଲାଣି।
ବାह! ଇଆଡ଼େ ଆସ, ଦେଖିବ କଣ ହଉଛି ଏଠି। ଦେଖିବ ଆସ, ଭୋଜି ହଉଛି ଆମର।
ପକେଇଛୁ ଆଉ କାହିଁ ପକେଇବି? ଅଳ୍ପ ପକେଇଛି।
କଣ ତମେ ହିନ୍ଦୀ ଚୋବଉଛ? ଏଠି ଆମର ଭୋଜି ହେଲାଣି, ମାଛ ତରକାରୀ, କୋବି ତରକାରୀ। ଆସ ଆସ ଆସ।
ନହେଲେ ମାଛ ପକେଇଦେବା।
ବାନୁ ଆସିବଟି। ସେ ନୁନାନୀ ସାଙ୍ଗେ ପଡି ଖାଲି ହିନ୍ଦୀ ଚୋବେଇବା ବ୍ୟସ୍ତ। ମାମା ମାଗୁଛି, ମାମାକୁ ଟିକେ ଦିଅ।
ହାତୀ ଘୋଡ଼ା, ଆରେ ଇଏ ହାତୀ ଘୋଡ଼ା, ହାତୀ ଘୋଡ଼ା, ଇଏ ଏରୋପ୍ଲେନ। ଆରେ ବଢିଆ ତ। ଇଏ ଘୋଡ଼ା, ଇଏ ଏରୋପ୍ଲେନ, ବଢିଆ।
हाथी।
ଆଉ କଣ ବାହାରିଛି?
हाथी के साथ तो हो गए थे हमारे घर में हाथी का बच्चा।
ଚୁପା ଚୁପି, ତୁରତୁରି। ତମେ ମୁଢି ସବୁ ଖାଇଥିଲ, ପାଣି ପିଇଛ ଭାଇଆ? ପାଣି ପିଇଛ?
ରାତିରେ ଖାଇବେ।
କୋଉ ଯାଏଁ ଗଲା ତମ କଷା? ହେଇନି ହେଇନି। ଇଏ ମାଛ ପାଇଁ ଏକାଥରେ କଷିଦେଲୁ କି? ଆଁ?
ମାଛ ତରକାରୀ ଅଛି, ତରକାରୀ ନେଇଯିବି।
ଓହୋ, ମାନେ ଏକାଠି କଷିଦେଲ ମସଲା, ଅଧା ମାଛ ହବ, ଅଧା କୋବି ହବ। କୋବି ତରକାରୀରେ ମାଛ ପଡ଼ିବ। ହଁ, ତେଲ ଛାଡ଼ିଲାଣି ଆସ୍ତେ ଆସ୍ତେ। ମସଲାରୁ ତେଲ ଛାଡ଼ିଗଲେ ଜାଣିବ ଯେ ବଢ଼ିଆ ସେ କଷା ହେଇଗଲା। ତ ସାଙ୍ଗମାନେ, ଏବେ ଟିକେ ପଡ଼ିଗଲା ଆମର ଲଙ୍କା ଗୁଣ୍ଡ, ଆଉ ଟିକେ ପଛରେ ଏକ୍ସଟ୍ରା ଦିଆହେଲା, କାହିଁକିନା ରାଗ ନହେଲେ କ'ଣ ବାଗ? ହଁ, ରାଗର ଗୋଟେ ଝୋଳ ହବ ନା କ'ଣ? ହଁ, ଯେତେ ରାଗ ହବ ସେତେ ଟେଷ୍ଟ ତରକାରୀ। ରାଗ ନହେଲେ କି ବାଗ ନା କ'ଣ?
ହଉ ସତ ଲାଗେ ନା ଭାଇ।
ଏ କ'ଣ କହୁଛି? ତୁ ଖାଇବୁ ଯଦି ଖା, ନହେଲେ ମତେ ଦେଇଦେ। ଲୋଭ ଅଛି ସବୁ ତ ଭିତରେ। ଧର ଟିକେ ମାମା ଗୋଟେ ଗେଲ କରିଦେଲୁ।
ବୋପାଲୋ, 50-50। ମାମା ଖାଉ, ମାମାର ଆଉ ଟିକେ ସୁଗାର ବଢୁ। କମିଗଲା ପରେ ନାଟ।
କଷାଣି ତମର କାଢ, ତୁ ତ ଏକୁଟିଆ ଆଉ।
ମୁଁ କଂସା ତେଲ କାଇଁ ଆଣିବ?
ନନା ଖାଇବେନି କି ଯିବୁ?
ନା, ଯଜ୍ଞ ହଉଛି, ମା ମନା କଲେ। ତାଙ୍କର ଇଚ୍ଛା ଇଏ ଖାଇଥାନ୍ତେ, ରାତିକି ଖାଇଥାନ୍ତେ। ସେ ଅରୁଆ ଖାଇବେ ଉଷୁନା।
ନାଇଁ ନାଇଁ, ଖାଏନି।
ନା, ନନା ରଥ ଯାଉଛନ୍ତି, ନ ଖାଆନ୍ତୁ।
ସେ ଖାଆନ୍ତୁ, କାଲି ଖାଇବେ, ରଖିଦେଲେ କହିଲେ।
ମୁଁ ବି ଖାଲି ଖାଇବି ଯା, ଆଉ ତ ତମେ ସବୁ ଆଇଁଷ ଖାଇବ ଆଉ।
ବେବି ଖାଇବ ବୋଲି ବେବି ସେଇଥିପାଇଁ ଚୁଲିରେ କରିଛି ଆଉ। ସେଇଥିପାଇଁ ମୁଁ କହିଲି ଗ୍ୟାସରେ କରିବା ଲୋକ ଆଜି ବହୁତ ଦିନ ପରେ ଚୁଲି କାହିଁ ଆସିଲା।
ହେଇଗଲା।
ଜାଳ ଟିକେ ଦେଇଦେ, ଫୁଟିଯାଉ, କାଟିଦେ ସାଙ୍ଗେ ସାଙ୍ଗେ ମସଲା ପକେଇକି।
ଚାମଚ କାଟିଦେ, ଅଧା କରିଦେଇକି ତାପରେ ଢାଳିଦବୁ।
ବା ତଳେ ଗୋଟେ ଇଏ ଥୋଇବାକୁ ପଡ଼ିବ।
କେଜାଣି ଖସି ହେଇଯିବ କଣ, ଥୋଇଦେଲେ ହବ।
ତେଲ ବହିଯିବ ଚାରିଆଡ଼େ।
ଆଜି ପୁରା ବେବି ମନ ଧ୍ୟାନ ଦେଇ ଝୋଳଟା କରିଛି, ପୁରା ମହୁ ବସେଇ ଦେଇଛି ଉପରେ, ମହୁ ମହୁ।
ତେଲ ବି ତମ ମସଲା ତେଲ ଦେଇନି ବେଶୀ ବା।
ମସଲା ତେଲ ଦିଆ ହେଇନି, ଦେଖି ଏଇଟା କଣ।
ଅଣ୍ଡା କରିଥିଲ? ଏଇ ଚୁମୁଟା ଜମା ଟେକି ପାରିବ।
ସାଙ୍ଗମାନେ କମେଣ୍ଟ କରିବେ।
ସେ କରିବା ଓଜନ, ତୁ ହାତରେ କାଢେ, ଚୁମୁଡ଼ା କାଢେ, କାଢେ, ଖସି ପଡ଼ିଯିବ, କାଢେ ଭାଗି।
ଏଇଠି ହେଲା।
ରେଡି ଆଉ।
ଏଇଠି ଧୁଆ ହବ କରିକି।
ଆଉ କଣ ବସିବା ସେପଟେ କଣ କରିବୁ?
ଜାଗା ହବନି।
କଂସା ରଖିଦେବି।
ଦେଖିଲ, ଏମିତିଆ ହେଇଛି ସାଙ୍ଗମାନେ, ପୁରା ଲତପତ ଲତପତ, ବାহ।
ଧୋଇ ସେ ଗିନା ଢାଳି ଦଉନୁ, ପାଣି ହବନି?
ହୁଁ।
ଏଇ ଯେ ଗିନା ଯୋଉ।
ଶୀତ ପାଗରେ ଫୁଲକୋବି ଆଳୁ ଝୋଳ।
ହବନି?
ଧରି ତମେ ତ ଆଇଁଷ କରିବ।
ବୋହୁ ଗଲେ ପରଫର୍ମାନ୍ସ ସାରିକି ଷ୍ଟେଜ ଉପରକୁ ଆସିଲେ ଶାଶୁମା। ଶାଶୁମା କରିବେ ମାଛ।
ଜାଣି ଦବୁ।
ବୋହୁ ମାଙ୍କ ଡ୍ୟୁଟି ଶେଷ। ବୋହୁ ମୋର ଗରମ ଗରମ ମାଛ ଭାଜିଦବ।
ଶୁଣୁ, ଏମିତି ଧରିକି ନେ।
ନାଇଁ ତ।
ଗୋଟେ ପ୍ଲେଟ୍ ଉପରେ ଥୋଇକି ନେଇଯାଉନୁ।
ନେଇଯିବେ ଶୀତ।
ତାତିଛି, ଖସି ଖସିବା ତ। ତୁ ସଣ୍ଟୁଆ ଷ୍ଟାଇଲ କାଇଁ ନ ନଉଛୁ? କହିଲେ ଶୁଣିବନି ଆଉ। ନେ, ଏମିତି ଧରିକି ନେ, ଧରିପାରିବନି କଣ?
ବୋଉ ଗରମ ଗରମ ମାଛ ଭାଜେ। ଆମର ତ ବାଥରୁମରେ ପଶି ହବନି, ମୁଁ ଯାଇକି ନାନୀ ଘରେ ଗାଧେଇକି ଆସିବା ଭାରି। ଆଁ।
ନାନୀ ପଚାରି ରୁନିଆ ନ ଖାଇଥିବ, ଟିକେ ମାଛ ଖଣ୍ଡେ ନେଇଯିବ ତାକୁ, ହେଲା?
ହଉ।
ମାଛ ମାଛ ହଉଥିଲା ତ, ପକଉଛି ମାଛ।
ହଉ, ଫୁଟୁଛି ଲୋ ମାଛ, ଦେଶୀ ମାଛ ତ ଚର୍ବି ବାଲା ପିସ୍ ଥିବ। ଦେଶୀ ମାଛଟା, ପିଓର ଦେଶୀ ମାଛଟା, ସେଇଥିପାଇଁ ତେଲ ବାହାରୁଛି ତା ଦେହରୁ, ଫୁଟୁଛି ଆଉ ନା ଚର୍ବି ଅଂଶ ରହୁଛି ଆଉ ନା। ଦେଖନ୍ତୁ ଫୁଟିକି କେମିତି କେମା କାମା ହେଇଯାଉଛି ତା ଉପରେ। ପିଓର ଦେଶୀ ମାଛଟା ଶୁକୁଟି ଯାଉଛି। ଏଇଟା ଟିକେ ଖୋଲିଲୁ ଚାପା ମହୁଟା କେମିତି ଦେଖିବା। ବାଃ।
ଆଉ ଖୋଲିବି?
କାଢୁନୁ। ଆ ଦେହରେ ମାଛ ଝୋଳ ବି ପଡ଼ିବ, ଏ ମାଛ ଭଜା ବି ପଡ଼ିବ ନା?
ଅଳ୍ପ ଟିକେ ଝୋଳ ଘାଣ୍ଟି ହେଇଯିବ ତ।
ଗରମ ଗରମ ମାଛ ଭଜା ଚାଲିଛି। ଭଜା ସରିକି କୋବି ଆଳୁ ଝୋଳରେ ପଡ଼ିବ ଆଉ ଫୁଟିବ ଆଉ ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ। ଆମର ତ ଖାଇବାର ନାହିଁ ଆଉ ଚାଖିଦେବା ଟିକେ ଆଉ। ବୋଉଲୋ, ତାହେଲେ ଗାଧେଇକି ଆସେ। ଆଁ।
ଚିତ ଭାଜି ନେବା କିନ୍ତୁ ଆଉ ଛୋଟ କରି ଭାଜିଦେବି।
ଛୋଟ କରି ଟିକେ ଭାଜିଦେବୁ ଖାଲି।
ହଉ, ଏ ଦୁଇଟା ଛୋଟ ବଡ଼ ଧୋଇକି ଦବ, ଗୋଟେ ଲୁହା କରିକି ଆଣିବ।
ତମେ ଖାଇବନି କି? ଓ ଗାଇଜ୍, ଗାଇଜ୍, ଆସ।
ଜି ଦଉଛନ୍ତି ଗରମ।
ହଉ, ଆଣୁ ବୋଉ, ଗରମ ଗରମ ଭାଜି।
ଚାମଚ ଦେଇ ହାତ ଗନ୍ଧେଇବ ନା।
କାହିଁକି?
ଚାମଚ ଦେଲ।
ସବୁ ପୁରା ଗରମ ଗରମ ବାହାରିଛି ନା।
କୋଉଟା ଦେବି, ଏଇ?
ନା ନା ନା, ବେଲୁନ ବେଲୁନ।
ଏଇ?
ହଁ, ସିଏ ନୁହଁ, ବେଲୁନ ଜାଣିପାରୁନୁ?
ଏଇ?
ଏଇ କଡ଼ରେ ଅଛି ଏଇଠି।
ଏଇ ମୁଣ୍ଡ ଖାଇବ?
ଦଉନୁ, ଏଇଠି ଦେ, ଏଇଠି ଦେ।
ନା, ଗୋଟେ ଜାଗା ଆଣିବି।
ଏଇଠି ଦଉନୁ। ନା, ସେ ଏଇଠି ଦେଲାଣି, ଚଳିବ। ତାକୁ ଟେକି ଦେ, ଟେକି ଦେ, ତା ତଳେ ଥିବ।
ଏଇ ବେଲୁନ।
ହଁ, ଦଉନୁ।
ଏଇଠି।
ହୁଁ, ରେଡ଼ି ରେଡ଼ି।
ଏଇ।
ଥାଉ ଥାଉ ଥାଉ, ସେତିକି ଥାଉ, ପଳ। ଆଉ ଦରକାର ନାହିଁ ମୋର। କାମ ଚାଲିଛି, ମିସ୍ତ୍ରୀ ମାନେ ଆଉ ଟିକେ ପରେ ଖାଇବେ। କାମ ସରିଲେ। କାହାକୁ ଭଲ ଲାଗେ?
ଆଉ କିଛି ଲାଗିବ?
ନା, ମୋର ବି ଦରକାର ନାହିଁ।
ଥାଳିଆରେ ନେବି, ମାଛ ନେଇକି ଆସିବି।
ହୁଁ। ହୁଁ, ରେଡ଼ି ରେଡ଼ି, ପରଫେକ୍ଟ। ଏ ଖଣ୍ଡେ ଆଳୁ ଟିକେ ଦେଇ ଏଇଠି ପକେଇ ଦେଇଯା ଭାତ ଉପରେ। ମୁଁ ଚା ଖାଉନି କାହିଁ, ତେଲ ମସଲାଟା ଖାଇବି କହିଲୁ। ହୁଁ, କରୁ ବୋଉ କରୁ।
ଖାଉଥା।
ହୁଁ, ଏତିକି ତ ଉଡ଼ିଯିବ। କ'ଣ ଖାଇଛ କହ?
ଭାତ, ଡାଲି, ପନିର।
ଆ।
ଆରେ ଖାଇବିନି କାହିଁ ମୋର ବାଟ।
ନାନୀ ଆମର ଭକ୍ତ ହେଇଯାଇଛି।
କାଲି ତମ ଘରେ ରହିବି, ଆଜି ତମ ଘରେ ରହିବି, କାଲି ତମ ଘରେ ରହିବି। ତମ ଘରେ ରହିବି ଭାଇନା।
ହୁଁ, ରହିଯାଉନୁ, ରହୁନୁ।
ସବୁଦିନ।
ହୁଁ, ରହୁନୁ।
ଭାଉଜ କାହିଁ?
ଭାଉଜ ମୁଁ ଦେଖିନି ତ। ଭାଉଜ ଆଜି ଗୋଟେ ବଡ଼ ଭୁଲ କାମ କରିଦେଇଛି।
କ'ଣ ଅଛି?
ହଁ, ଶାଗ ଭଜା ଦେଇନି।
ଶାଗ ଭଜା ଦେଇନି।
ବାଇଗଣ ବହି ଶାଗ ଭାଜିଥିଲା, ମୋର ଭାରି ପସନ୍ଦ, ଦେଇନି। ଥଣ୍ଡା ବାଇଗଣ କାହିଁ ଚାଟୁଛୁ?
ହଁ,
କାମ ସରିଗଲା ନା ସରିନି? ଖାଇଦିଅ, କରିବ ଆଉ ଯାହା ଅଛି। ଆଇଁଷକୁ ଟିକେ ଆଚାର ହେଲେ ଜମିବ ଆଉ, ନା କ'ଣ? ଆମର ମିସ୍ତ୍ରୀଙ୍କର ଆଇଁଷ ଟିକେ ପ୍ରିୟ। ଆଁ, ମୋ ଭଳିଆ ଡେଲି ଟିକେ ଆଇଁଷ ଦରକାର ନା କ'ଣ ମିସ୍ତ୍ରୀ?
ଡେଲି ଆଉ ଖାଇବାକୁ ଇଚ୍ଛା ହଉନି, କାହିଁକି କହିଲେ?
ସେତେବେଳେ ତ ଭଲ ଭିଡୁଥିଲ।
ଦେହ ଖରାପ ହେବ।
ସେତେବେଳେ ତ ଭଲ ଭିଡୁଥିଲ।
ନା, ଦେଖିଲେ 3 କିଲୋ ମାଂସ ସବୁ ଚୋବେଇ ବସି ବସି 2
ଏ ତମର ଆଉ ନାହାନ୍ତି ଦେଶୀ?
ଆଉ ଦେଶୀ ନା ରଖିନାହାନ୍ତି।
ଯେତେବେଳେ ତ ରଖିଥିଲି, ଯିଏ ଖୋଜୁଥିଲେ ମାନେ
ଜୁଟିଲେନି।
ଏଠି ଜାଣିଲ ମଉସା, ମତେ କହିଲେ ଆମର ଗୋଟେ ଅମୁକ ଅଛି, ସମୁକ ଅଛି, ଢିଙ୍କି ଅଛି, ବଗ ଅଛି।
ପୁଣି କିଏ ଖାଇଦେଲା ବଡ଼।
ମତେ କହିଲେ ଦେବି। ଏଠି ଜାଣିଲ, ମୁଁ ତା 2 ଦିନ ପରେ ପ୍ରୋଗ୍ରାମ ଆସିଲା, ସେତେବେଳେ ଆସୁଥିଲେ, ମୁଁ ପଚାରିଲା ବେଳକୁ ତାକୁ କଷିକି ନିଜେ ଖାଇ ଦେଇଛନ୍ତି। ହଁ, ଆଉ ଦୁଇଟା ଆସୁ ମୁଠାଏ।
ନା, ମୁଁ ଏଇ ବୁକେ।
ଲାଜ କଲ ତମେ ଖାଲି ଆମ ଘରେ। ତମେ ପୁରୁଣା ଲୋକ ହିଁ ଲାଜ କରିବ ନା କଣ ମଉସା? ଆଉ ନୂଆ ମିସ୍ତ୍ରୀ ଆସିଲେ ପୁଣି କ'ଣ କରିବେ?
ମୁଁ ଲାଜ କରୁନି, ସେଣେ ପେଟ ପୁରା ଲାଜ କରୁଛି।